ॐ नमः शिवाय, ॐ नमः शिवाय, हर हर भोले नमः शिवाय।
शिवाय, ॐ नमः शिवाय, हर हर भोले नमः शिवाय।
ॐ।
Hi, good morning, happy Mahashivratri. ଆଜି ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ତେଣୁ ମୋର ଏବେ ଠାକୁର ପୂଜା ସରିଲା। ଏଠି ତ ମନ୍ଦିର ନାହିଁ, ତେଣୁ ଯେକୌଣସି ଓଷା ହେଲେ ମୁଁ ସବୁ ଫଟୋ ରଖିଛି, ଘରେ ପୂଜା କରିଦିଏ। ପୂଜା କରିଦେଲେ ମନ ଶାନ୍ତି ଲାଗେ। ତାପରେ ବହୁତ ଯେହେତୁ ଶାଶୁ ଯାଇଛନ୍ତି, ଓଷା କରିବା ତ ନା, କିନ୍ତୁ ମୁଁ ପୁରା ଉପବାସ ତ ରହିପାରିବିନି, କାହିଁକିନା ମୋର ଗ୍ୟାଷ୍ଟ୍ରିକ୍ ଅଛି। ତେଣୁ ଆଜି ପଣା କିଛି ଜୁସ୍ କରି ପିଇଦେବି। ପୂଜା କରିକି ମନ ଶାନ୍ତି ହେଲା। ଆପଣମାନଙ୍କୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏବେ ଆମର ଦୁଇଟା ଜୁସ୍ ହେବ। ଯେହେତୁ ଆଜି ଓଷା କରିଛି, ମୁଁ ଉପବାସ ତ କରିନି, ଉପବାସ ତଥାପି କରିଛି। ଆସି 12ଟା ବାଜିଗଲାଣି, 12ଟା ପର୍ଯ୍ୟନ୍ତ କିଛି ଖାଇନି। ତେଣୁ ଏବେ ଦୁଇଟା ଜୁସ୍ କରିବୁ। ଗୋଟେ ଆବାକାଡ଼ୋ ଜୁସ୍ କରିବୁ ଆଉ ଗୋଟେ ବେଲପଣା। ଆବାକାଡ଼ୋ ଜୁସ୍ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆବାକାଡ଼ୋ। ଆବାକାଡ଼ୋ ଦେହ ପାଇଁ ବହୁତ ଭଲ। ଆବାକାଡ଼ୋ ଜୁସ୍ ହେବ ଆଉ ଗୋଟେ ବେଲପଣା ହେବ, କାହିଁକିନା ଛୁଆ ତ ବେଲପଣା ପିଇବେନି, ଆବାକାଡ଼ୋ କରିଦେବୁ, ଯିଏ ଯେଉଁଟା ପିଇବ ନା କ'ଣ। ଆଉ ଆବାକାଡ଼ୋ ପାଇଁ ଦେହ ପାଇଁ ବହୁତ ଭଲ। ଏଇଟା ଆସିଛି, ମୁଁ ତାଙ୍କୁ କହୁଛି, ସିଏ ଯେ ମୋ ଉପାସ ତ ମୁଁ କରିଛି, ତାଙ୍କୁ କହୁଛି ସିଏ କରିବେ। ଆବାକାଡ଼ୋ କ'ଣ ପାଇଁ? ଇଏ ଆବାକାଡ଼ୋ ହେଉଛି ଏମିତି ଦେଖାହେଉଛି, ତାକୁ ପୁରା ଚୋପା ହେଇ ପୁରା ପତଳା। ଏବେ ଆମର ରେଡ଼ି ହେଇଗଲା ଆବାକାଡ଼ୋ, କାହିଁକିନା ତା ଭିତରେ ଚୋପା ବାହାରିଗଲା ହେଇନି, ତା ଭିତରେ କେମିତି ମଞ୍ଜି ବାହାରିବ ଆମେ ଦେଖିବୁ।
ମଞ୍ଜି ଦେଖ।
ହଁ, ଏବେ ତା ଭିତରୁ କେମିତି ମଞ୍ଜି ବାହାରିବ ଦେଖିବ। ତା ମଞ୍ଜିଟା ବହୁତ ବଡ଼, ଏଇ ପୁରା ମଞ୍ଜି। ଏ ମଞ୍ଜି ଯେମିତି ଆମ୍ବର ଯେମିତି କୋଇଲି ନା, ସେ ଛୋଟ, କିନ୍ତୁ ଏ କୋଇଲି ଭଳିଆ ବହୁତ ବଡ଼ ଟିକେ ମଞ୍ଜି ବାହାରେ। ଆଉ ଗୋଟେ ଆବାକାଡ଼ୋ କଲେ 4 ଗ୍ଲାସ୍ କି 5 ଗ୍ଲାସ୍ ଜୁସ୍ ବାହାରିବ। ତାର ଗ୍ରେଭିଟା ବହୁତ। ଇଏ ହେଉଛି ମଞ୍ଜି। ଇଏ ମଞ୍ଜିକି ନା ଜମା ବାଟି ହେବ ନା କିଛି କରିବନି, ଭାରି ପାଟି କ'ଣ ହେଇଯାଏ। ଏବେ ଆମେ କ'ଣ କରିବୁ? ତାକୁ ଜୁସ୍ କରିବୁ। ଏମିତି ପକାଇଦେବା, ଗୋଟା ପକାଇଦେବା। ତ ଏମିତି କରିକିରି ଗୋଟା ପକାଇଦେବା, ତା ଭିତରେ ପକାଇଦେବା, ପକାଇଦେଲେ ହେଇଯିବ। ଏମିତି ଗୋଟା ପକାଇଦେବୁ। ତାପରେ ପକାଇ ସାରିଲା ପରେ ଏମିତି ଗୋଟା ପଡ଼ିଲା, ପକାଇବା। କଣ୍ଡେନ୍ସ ମିଲ୍କ ହେଇଯାଇଛି। କଣ୍ଡେନ୍ସ ମିଲ୍କ ଛୋଟ ଛୋଟ ଅଛି ତିନିଟା ମୋ ପାଖରେ, ତାକୁ ପକାଇବା। ଏମିତି କରି ତିନିଟା ପକାଇବା। ତିନିଟା ନହେଲେ ନ ପକାଇଲେ ଚଳିବ, କିନ୍ତୁ ପକାଇଲେ ଟିକେ ଟେଷ୍ଟ ଲାଗିବ। ଏମିତି ପଡ଼ିଲା। ଆଉ ଗୋଟେ ଗ୍ଲାସ୍ ପାଣି।
ଆଗେ ତାକୁ ଇଏ କରିସାର, ଇଏ କରିସାର, ପାଣି।
ନାଇଁ, ଅଳ୍ପ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଏବେ ପକାଇଦେବା। ଗୋଟେ ଗ୍ଲାସ୍ ପାଣି ପକାଇକିରି ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଟିକେ ମୋଟାଳିଆ ହେଇଯିବ, ତାପରେ ଅଧିକା ଆମେ ପାଣି ଦେଇକିରି କରିବା। ଏବେ ଯେଉଁ ଜୁସ୍ ହେଲା ମୁଁ ଦେଖାଇ ଦେଉଛି, କେତେ ମୋଟା ହେଇଗଲା, କେତେ ମୋଟା ଏତେ ହେଇଛି। ଏଥିରେ ଯଦି ଆହୁରି 3 ଗ୍ଲାସ୍ ଖଣ୍ଡେ ପାଣି ପୁରେଇବା, ଯାଇକି ଟିକେ ଭଲ ଲାଗିବ। ଏମିତି ତ ପିଇ ହେବନି ଏତେ। ଆର ବହୁତ ଏ ପିଜୁଳି ଭଳିଆ ବହୁତ ଗ୍ରେଭି। ଏଥିରେ କ'ଣ କରିବା, ଆମେ ଚାହିଁଲେ ଚିନି ପକାଇବା ଆଉ ପାଣି ଟିକେ ପକାଇଦେବା, ହେଲା। ଆଉ ଆମେ ତ ଆଶିଷ ମୋର ଚିନି ପିଉନୁ, ପକାଉନୁ ଆମେ ସେମିତି, କାହିଁକିନା ୟାକୁ ଏମିତି ପିଇଲେ ବି ଟେଷ୍ଟ ଲାଗିବ।
ଗୁଡ଼ ପାଉଡ଼ର ନହେଲେ ପକେଇଦେଲେ ବି ଟିକେ
ଲାଗିବ। କିନ୍ତୁ ଆମେ ସେମିତି ପିଉଛୁ, କାହିଁକିନା ଇଏ ଏତେ ମାନେ ଯଦି ଚିନି ନ ପଇଲେ ଯେମିତି ପିଇ ହେବନି, ସେମିତି ବି ନୁହଁ। ଯେମିତି ପିଜୁଳି, ହଁ, ବହୁତ ଚିକଣ ଆଉ ତେଲିଆ।
ମାନେ ଯୋଉ ଆମର ଲବଣ ଭଳିଆ, ଲବଣ ଖାଲି ଲହୁଣୀ ଯେମିତି ପୁରା ସେମିତି
ଚିକଣ ପୁରା। କିନ୍ତୁ ପିଜୁଳିର ଯେମିତି ମିଠା ନଥାଏ, ଯେମିତି ଟିକେ ଟିକେ ଅଧା ମିଠା ଲାଗେ, ଇଏ ସେମିତି ଲାଗିବ। ତେଣୁ ପିଲାଙ୍କ ପାଇଁ ଚିନି ପକାଇବା, ଆମେ ଏମିତି ପକାଇବୁନୁ। ଏବେ ପାଣି ପକାଇ ଦେବୁ। ଏଇଠି ପାଣି ଏଠି କେତେ ହେଇଯାଉଛି। ଯଦି ଆମେ ଜଗ ଫୁଲ୍ କରିବା ତଥାପି ଚଳିବ। ଅଧା ଅଛି, ଆଉ ଯଦି ଅଧା ପାଣି ଦେଇଦେବା ନା, ସେ କିଛି ଖରାପ ଟେଷ୍ଟ ଲାଗିବନି, ବହୁତ ଭଲ ଲାଗିବ। ଆବାକାଡ଼ୋ ଜୁସ୍ ଏତେ ଭଲ ଲାଗେ, ଆମର ତ ପ୍ରତି ଏକାଦଶୀରେ ପିଉ। ଏଇ ପୁରା ଆଉ ଚାହିଁଲେ ପାଣି ଦେଲେ ବି ଚଳିବ, କିନ୍ତୁ ଯେହେତୁ ଜୁସ୍ କରିବୁ ଛିରିକିବ, ସେତିକି କରିଦେଉଛୁ। ଏବେ ଦେଖ, ପୁରା ଫୁଲ୍ ହେଇଗଲା, ପୁରା ଫୁଲ୍ ହେଇଗଲା ଜୁସ୍ଟା। ଆମେ କାଢ଼ିବା। କାଢ଼ି ଦେଖ କେତେ ଫୁଲ୍ ହେଇଗଲା ଜୁସ୍। ଏଠି ଗ୍ଲାସ୍ରେ ମୁଁ କାଢ଼ୁଛି, ହେଲା, ପୁରା ଜଗ୍ ଫୁଲ୍ ହେଇଗଲା। ପାଣି ପୁରେଇଥିଲେ କିନ୍ତୁ ଜଗ୍ ଫୁଲ୍ ହେଇଗଲା। ଏମିତି ଆମେ 2 ଗ୍ଲାସ୍ ବିନା ଚିନିରେ ପକାଇ ପିଇବୁ, ତାପରେ ପିଲାଙ୍କ ପାଇଁ ଚିନି ପକାଇକି ସେ ପିଇବେ। ପୁରା 4-5 ଗ୍ଲାସ୍ ହେଲା ଗୋଟେ ଆବାକାଡ଼ୋରେ। ଏଇଠି 2 ଗ୍ଲାସ୍ ହେଲା, ଆହୁରି ଆହୁରି ଅଛି, 3 ଗ୍ଲାସ୍ ଖଣ୍ଡେ ହେଇପାରିବ।
5 ଗ୍ଲାସ୍ ଖଣ୍ଡେ ହେଲା। ଗୋଟେ ଆବାକାଡ଼ରୁ 5 ଗ୍ଲାସ୍ ଜୁସ୍ ବାହାରିଲା। 2 ଗ୍ଲାସ୍ ଫୁଲ୍ ହେଲା। ଆହୁରି ଏଠି ଜାରରେ ବି ଅଛି। ମୁଁ ଆକୁ ପିଇବି। ପିଇ ସାରିଲା ପରେ ଚିନି ପକାଇଦେବି। ଚିନି ପକାଇଲା ପରେ ତାଙ୍କୁ ପିଲାମାନଙ୍କୁ ଦେବି। ଜୟ ଜାଗର। ତାର ବୋଉଙ୍କର ବି ତ ଚାଲିଛି, ଆଉ ପୂଜା ହେଇପାରିବନି ଭଲକିରି, ଆଉ ଉପବାସ ତ ହେଇପାରିବନି। କିନ୍ତୁ ମୋର ଗ୍ୟାଷ୍ଟ୍ରିକ୍ ବହୁତ ଅଛି। ତଥାପି ଗୋଟେ ହେଇଗଲାଣି, 1 କ୍ଲକ୍ ହେଇଗଲାଣି। ତେଣୁ ମୁଁ ଭାବୁଛି ଏବେ ଜୁସ୍ ପିଇଦେବି ଆଉ ରାତିରେ ଟିକେ ବି ଜୁସ୍ ପିଇଦେବି। ଆଉ 4ଟା ବେଳେ ଭାବୁଛି ବେଲପଣା କରିବି, ବେଲପଣା ବି କରି ଦେଖେଇବି। ଆଜି ଖାଲି ଜୁସ୍ରେ କାମ ଚଳାଇବା।
ସଚିନ୍ଦ୍ରା।
ଏବେ ଆମର ଛଚିନ୍ଦ୍ରା ଖୁସି ବାପା କାଟିବେ।
ଆରେ ବାବା, ଏଇଟା ତ ଏଇଟା ତ
ତାଙ୍କ ହାତ ପାଇବ କି ନାହିଁ? ଗୋଟେ ନେବୁ, ଗୋଟେ ନେଲେ ଆମର ଥରକରେ ହେଇଯାଉଛି। ତାକୁ ବନେଇଲେ ପୁରା କଂସାରେ କଂସାଏ ବାହାରୁଛି। ଆଉ ତା ଭଜାଟା ବହୁତ ଟେଷ୍ଟି। ବହୁତ ଲୋକ ଜାଣିନାହାନ୍ତି ଛଚିନ୍ଦ୍ରା କ'ଣ। ଏଇ ଆଇଲେ ତା ତଳେ ଗୋଡ଼ି ନା ଗୋଡ଼ି ଗଳି ପଡ଼ୁଛି। ଏତେ ଓଜନ ହେଇଛି ନା ଗୋଡ଼ି ଅଛି। ଆଇଲେ ଏବେ ଦେଖିବା। କଲରା କଷି ବହୁତ ହେଇଗଲାଣି। ପାଣି ଦେଲା ଏବେ ବହୁତ ହେଇଗଲାଣି ଫେର କଲରା କଷି। ଛଚିନ୍ଦ୍ରା ଆସିକି କାଟିକିରି ଆଣିଲେ, କେତେ ବଡ଼, କେତେ ବଡ଼ ହେଇଛି। ଫେରେ ଗୋଡ଼ି ଲଗା ହେଇଛି।
ଗୋଡ଼ି ଲାଗିଛି।
ହେଲା, ଗୋଡ଼ି ଲଗା ହେଇଛି। ଆହୁରି ବି ବଡ଼ ହେଇଥାନ୍ତା କି କ'ଣ?
ଏ ଗୋଡ଼ି।
କାଳିଆ ବାଡ଼ି ହେଇ ତାର ଦେଇକିରି ଗୋଡ଼ି ଲଗା ହେଇଛି, ଆହୁରି ବଡ଼ ହେଇଛି।
ତାରରେ କରିକି ତାକୁ କେମିତି ଗୋଡ଼ି ଲଗେଇଛି।
ତ କେତେ 5 ହାତ ପାଖାପାଖି ହବ ନା?
ଏଇଟା ମୋ ହାତରେ 3 ହାତ।
ଏପଟେ ଧଇଲ। ଏଇ କେତେ ହାତ, ପୁରା ସାପ, ଲମ୍ବା ସାପ କହିଲେ ଚଳେ।
ସାପ ନାଞ୍ଜ ହେଇଛି ଦେଖ।
ସାପ ନାଞ୍ଜ ହେଇଛି। ଇଏ ପୁରା କାଟିଦେଲେ ଗୋଟେ ପୁରା କଂସାରେ କଂସାଏ ହେଉଛି। ଆଉ ଇଏ ଯେଉଁ ଦେଖାଯାଉଛି ନୀଳ, ପ୍ରକୃତରେ ପାକଳ ହେଇନି, ପୁରା ଧଳା ହେଇଥାନ୍ତା। ପୁରା ଧଳା ହେଇଥିଲେ
ଏଇଟା ହେଇକି ସେ ଯୋଉ ଅଂଶ ହେଇ ପଡ଼ି ପଡ଼ି ଏଗୁଡ଼ା ସବୁ ଏ ଯୋଉ ନୀଳ ଅଛି, ଧୀରେ ଧୀରେ ଇଏ ଆହୁରି ମୋଟା ବି ହବ।
ଧୀରେ ଧଳା ହେଇଥାନ୍ତା। ତାକୁ ଆମେ ଘିନି ଆଇଲୁ। ଆଜି ଯେହେତୁ ଜାଗର, କାଲି ଭଜା ହେବ। କେତେ ବଡ଼। ଆମର ଆଜି ମାର୍କେଟରୁ ବେଲ ଆଇଛି, ଭଲ ବେଲ, ପୁରା ହଳଦିଆ ବେଲ। ପ୍ରକୃତ ଭିତରେ କ'ଣ ଅଛି ଆମେ ଜାଣି ବାହାରିବ କେମିତି ଜଣାପଡ଼ୁନି। ମାର୍କେଟରେ ଥିଲା, ଘିନି ଆସିଛୁ। ଦେଖିବା, ଏବେ ତ ବେଲ ପାକଳ ହେବା ସମୟ ନୁହଁ, ତଥାପି ଦେଖିବା କେମିତି ହେଉଛି। ଆଜି ସନ୍ଧ୍ୟାବେଳେ ବେଲ ପଣା ହେବ। ଦେଖୁଛି, ବାଡ଼ଉଛି, ଦେଖାଉଛି କେମିତି କ'ଣ ତା ଭିତରେ ବାହାରିଛି। ବେଲ ପାଚିଛି କି ନାହିଁ, କ'ଣ ହେଇଛି ବେଲ ପଣା ପାଇଁ। ଏ ବଢ଼ିଆ ବେଲ, ୱାଓ, କି ବଢ଼ିଆ! ମୁଁ ଭାବୁଥିଲି ଆଉ ଆଣିବି ବୋଲି, କିନ୍ତୁ ଇଏ ମୋତେ ପାଟି କଲେ, କହିଲେ ନାଇଁ, ତୁ ଗୋଟାଏ ନେଇକି ଦେଖେ। ହେଲା, ସତରେ କିନ୍ତୁ ପୁରା ସୁନ୍ଦର ଦେଖାଯାଉଛି। ମନ ଖୁସି ହେଇଗଲା। ଶିବ ଠାକୁର ଖୁସି ହେଇଛନ୍ତି, ସେଥିପାଇଁ ବେଲ ଭଲ ପଇଲା। ବେଲ ପଣା ନା ଆଜି ଇଏ ଶିବଙ୍କ ବାରି ବେଲ ବହୁତ ସୁନ୍ଦର। ଏଇଟା କାଢ଼ିଦେବା। ବହୁତ ସୁନ୍ଦର ବେଲ, ଦେଖିକିରି ମନ ଖୁସି ହେଇଗଲା। ପଇସା ପଛେ ଯାହା ହେଇଥାଉ, ଦେଖିକି, କାହିଁକିନା ସେ ଲୋକ ଯିଏ ଚିହ୍ନା ପରିଚୟ ଲୋକ, ସେ ଦେଖିକିରି ଦେଇଥିଲା। ଆମେ ଭାବୁଥିଲୁ ଉପରେ ହଲିଆ ଦେଖାଯାଉଛି, ଭିତରେ ଭଲ ନଥିବ। ବହୁତ ସୁନ୍ଦର ବେଲ। ତାର ଏବେ ବେଲ ପଣା ଆମେ କରୁଛୁ, ଦେଖାଉଛି। ସେ ସେମିତି ବେଲକୁ ଏମିତି ଚାମଚରେ ପୁରା କୋରି ଦେଉଛନ୍ତି। ଆଉ ବେଲ ବାସ୍ନା ବି ବଢ଼ିଆ ହେଉଛି। ତା ଭିତରେ ଦେଖି କେତେ ସୁନ୍ଦର ବାସ୍ନା, ବାସ୍ନା ପୁରା ବଢ଼ିଆ ହେଉଛି। ଉପରେ କିନ୍ତୁ ବାସ୍ନା ହେଉନଥିଲା, ତା ଭିତରେ କିନ୍ତୁ ବଢ଼ିଆ ବାସ୍ନା ହେଉଛି। ସୁନ୍ଦର ଲାଗିଲା ବେଲ, ପୁରା ବାସି ଫଟଉଛି।
ପତଳା ଚୋପା।
ପତଳା ଚୋପା, ପତଳା ଚୋପା ବି ଏତେ ନାହିଁ। ଦେଖି, ଇଏ ପୁରା କୋରିକି ତାକୁ ପୁରା ବାହାର କରିଦେଲେ।
ବହୁତ ପତଳା।
ଏଇ କେତେ ବଢ଼ିଆ ବାହାରୁଛି। ଏଇଟା କ'ଣ ଆମର ଏଇଠି କ'ଣ ନା ସବୁ ଦେଶରେ ଯେଉଁ ଯେଉଁ ଦେଶରେ ଯେଉଁ ଫଳ ହେଉଛି ସେଇଟା ଆସୁଛି। ସେମିତି ମାନେ ନାହିଁ ଯେ ଓଡ଼ିଶାରେ ହେଇନି କି ଇଣ୍ଡିଆରେ ହେଇନି।
ଏଇଟା ବାଂଲାଦେଶ।
ଏଇଟା ବାଂଲାଦେଶ। ବାଂଲାଦେଶ ତାମାନେ ହେଇସାରିଲେ ଆଉ ଏଇ ସବୁ ତ ହାଇବ୍ରିଡ଼ ଜିନିଷ ସବୁ ଆଜିକାଲି ନା। କି ସୁନ୍ଦର ବାସ୍ନା ବେଲ, ବହୁତ ସୁନ୍ଦର ବାସ୍ନା। ବେଲପଣା ଆଜି ହେବ। ବେଲପଣା ତ ଦେଖେଇଥିଲି କେମିତି କ'ଣ ଥରେ ମୁଁ ବନଉଛି ଦେଖେଇଥିଲି। ଆଉ ଆଜି କ'ଣ ଦେଖେଇବି, ଏକାଥରେ ପଣା ହେଇସାରିଲା ପରେ ଦେଖେଇବି। ଆଉ ଏ ପୁରା ବଲ୍ ଭଳିଆ ପୁରା ବାହାରିଗଲାଣି। ହଁ, ଏତେ ବାହାରିଗଲା। ତା ମଞ୍ଜି କେତେ ସୁନ୍ଦର ପୁରା ବାହାରିଲେ, ବହୁତ ସୁନ୍ଦର ଦେଖାଯାଉଛି। କେତେ କଂସାରେ କେତେ ଏତିକିରେ ହିଁ ଏତେ ହେଲାଣି, ଆହୁରି ଅଛି।
କଣ କରିବେ, ସବୁ ଯାକ ଇଏ କରିବି ତ?
ଦେଖିବା କ'ଣ କରିବା। ଗୋଟେ ବେଲରୁ କେତେ ବାହାରିଲା, ଏତିକ ଟୋଟାଲ ବାହାରିଲା। ତାକୁ ପୁରା ଇଏ ପୁରା ଚାମଚରେ ପୁରା କୋରି ଦେଇଛନ୍ତି। ଚାମଚ ଆଉ କିଛି ନାହିଁ, ଏଇ ପୁରା ଯେମିତି କଇଁଥ କୋରିଲା ଭଳିଆ ପୁରା କୋରି ଦେଇଛନ୍ତି। ଆଉ ଏଥର ବାଡ଼େଇଛନ୍ତି। କେତେ ବେଲ ଇଏ ପଣା କଲେ ବହୁତ ବାହାରିବ। ଆମେ ଏବେ ଯାଉଛୁ ବେଲ ପଣା କରିବା। ଏତିକ ଭାଇ ବେଲ ପଣା ବାହାରିଲା, ପୁରା ଗ୍ରେଭି ବାହାରିଛି। ଏଥିରେ କେତେ ଆହୁରି କ'ଣ ପଶିବ। ଇଏ ନଡ଼ିଆ ନଡ଼ିଆ ଏଇଟା ବାଡ଼ା ହେବ। ତାପରେ ଏଇଟା ହେଉଛି ମହୁଆ। ଆମର ଯେଉଁ ଗୁଡ଼ରେ ଏଇଟା ମହୁଆ, ପୁରା ମହୁଆ ଭଳିଆ ହେଇ ଦେଶୀ ଜିନିଷ ଏଠି ସବୁ ମିଳୁଛି। ତାପରେ ଆମେ ଆଣିଥିଲୁ ଏଇ ଚକୁଳିରେ ଖାଇବା ପାଇଁ, ସେ ମହୁଆକୁ ଆଣିଥିଲୁ। ତାପରେ ଏଠି କ୍ଷୀର, ଏଇଟା ଛେନା, ଏଇଟା କଦଳୀ, ଦେଶୀ କଦଳୀ, ଏସବୁ ମିଶିକିରି ଏବେ ଆମର ପଣା ପ୍ରସ୍ତୁତ ହେବ, ବେଲ ପଣା। ଏବେ ଆମର ଟାଇମ୍ ହେଲାଣି ସନ୍ଧ୍ୟା 7ଟା ପାଖାପାଖି ହେଲାଣି। ଆମେ ଆଳତି କରିସାରିଲୁ, ତେଣୁ ଏବେ ପଣା ପିଇଦେବୁ। ମୁଁ ଆଜି ଉପବାସ କରିଛି ବୋଲି ଇଏ ସବୁ ନଡ଼ିଆ କରି ମୋ ପାଇଁ ପଣା ପ୍ରସ୍ତୁତ କରୁଛନ୍ତି। ମୋ ପାଇଁ ତ ନୁହଁ, ସେ ବି ପିଇବେ। ମୋ ପାଇଁ ପଣା। ଆମେ ଗୋଟେ ନଡ଼ିଆ ସେ ଯେଉଁ ଦେଖେଇଥିଲି, ସେ ନଡ଼ିଆଟା ଏମିତି ଖରାପ ପଡ଼ିଲା। ଫେର ମାର୍କେଟ ଗଲୁ, ଫେର ନଡ଼ିଆ, କଦଳୀ, ଦହି ଫହି ଘିନିକି ଆସି ଫେର ଏଇଠି ପାଖରେ ଦୋକାନ, ଫେର ଆଣି ପଣା ପ୍ରସ୍ତୁତ କିନ୍ତୁ ଇଏ ବି ପଣା ଫଣା ଭଲ କରନ୍ତି।
କହିଥିଲେ ବି ସେ ଦେଇ ଦେଇଥାନ୍ତା।
ଓଷା ବ୍ରତ ହେଲେ ଭଲ ପଣା କରନ୍ତି। ଆମର ଏବେ ପଣା ଚାଲିଛି, ଦହି ବେଲ ପଣା। ମୁଁ ଏବେ ବେଲ ପଣା ପିଉଛି, ବଢ଼ିଆ ଲାଗୁଛି, ଟେଷ୍ଟି। ତା ବେଲର ବାସ୍ନା ଆସୁଛି। ଆମେ ସବୁ ବର୍ଷ ଗାଁକୁ ଗଲେ ବେଲ ପାଉ, ଏ ବର୍ଷ ଯାଉ ମାର୍କେଟ ମିଳିଲା। ନଡ଼ିଆ ଯେଉଁ ଦହି ଛେନା ପଡ଼ିଛି, ବହୁତ ଟେଷ୍ଟି ଲାଗୁଛି। ଆଜି ମୋ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ।